ନମସ୍କାର। ରାଜ୍ୟ ରାଜନୀତିରେ ଆଜିର ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ଚକ୍ର, କଂଗ୍ରେସରୁ ବିଦା ହେବା ପରେ ରମେଶ ଜେନାଙ୍କ ଭବିଷ୍ୟତ ଯୋଜନା କ'ଣ? ମୋତେ ହଇରାଣ କରିଥିଲା, ପ୍ରତିଶୋଧ ନେଲି। 24 ବର୍ଷର ଅନ୍ୟାୟର ଏ ପ୍ରତିଶୋଧ, ମଲାଯାଏ ପ୍ରତିଶୋଧ ନେବି। ଏହି କେଇପଦ କଥା ଏବେ ଓଡ଼ିଶା ରାଜନୀତିରେ ନିଆଁ ଲଗାଇ ଦେଇଛି। ଏ ହେଉଛି କଂଗ୍ରେସରୁ ନିଲମ୍ବିତ ହେବା ପରେ ସାନଖେମୁଣ୍ଡିର ଦବଙ୍ଗ ବିଧାୟକ ରମେଶ ଜେନାଙ୍କ ବୟାନ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ ଆରମ୍ଭ ହୋଇଥିବା ଏହି ଝଡ଼ ଏବେ ଆଗକୁ କେଉଁ ମୋଡ଼ ନେବ? କଂଗ୍ରେସ ହାତ ଛାଡ଼ିବା ପରେ ଗଞ୍ଜାମ ଟାଇଗର ଭାବେ ପରିଚିତ ରମେଶ ଜେନାଙ୍କ ରାଜନୈତିକ ଭବିଷ୍ୟତ କ'ଣ? ଆସନ୍ତୁ, ଏହି ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଆରମ୍ଭରୁ ବୁଝିବା। ଓଡ଼ିଶା ରାଜନୀତିରେ ରମେଶ ଜେନା କେବଳ ଜଣେ ବିଧାୟକ ନୁହନ୍ତି, ସେ ଗଞ୍ଜାମ ରାଜନୀତିର ଜଣେ ପାୱାରଫୁଲ ଚେହେରା। ଦୀର୍ଘ ବର୍ଷ ଧରି କଂଗ୍ରେସର ଜଣେ ମୁଖ୍ୟ ସିପାହୀ ଭାବେ ସେ ସାନଖେମୁଣ୍ଡିରୁ ବାରମ୍ବାର ନିର୍ବାଚନ ଜିତି ନିଜର ଦବଦବା ପ୍ରମାଣିତ କରିଛନ୍ତି। କିନ୍ତୁ ତାଙ୍କର ଗୋଟିଏ ଭୋଟ, ଗୋଟିଏ ନିଷ୍ପତ୍ତି ଆଜି ତାଙ୍କୁ ରାଜନୀତିର ଏକ ଏମିତି ଦୋଛକିରେ ଆଣି ଛିଡ଼ା କରାଇଛି, ଯେଉଁଠୁ ଆଗକୁ କେବଳ ଅନିଶ୍ଚିତତା। ତେବେ କେଉଁଠୁ ଆରମ୍ଭ ହେଲା ଏ ବିବାଦ? ଏହି ପୁରା ବିବାଦର ନିଆଁ ଲାଗିଥିଲା ମାର୍ଚ୍ଚ 16 ତାରିଖରେ ହୋଇଥିବା ରାଜ୍ୟସଭା ନିର୍ବାଚନରୁ। ଏହି ନିର୍ବାଚନରେ କଂଗ୍ରେସ ଦଳ ପକ୍ଷରୁ ହ୍ୱିପ୍ ଜାରି କରାଯାଇଥିଲା, ଅର୍ଥାତ୍ ସବୁ ବିଧାୟକ ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବେ। କିନ୍ତୁ ରମେଶ ଜେନା ଏହି ନିର୍ଦ୍ଦେଶକୁ ଖାତିର ନକରି କ୍ରସ୍ ଭୋଟିଂ କରିଥିଲେ। ଅଭିଯୋଗ ହେଲା ଯେ ସେ ଦଳୀୟ ପ୍ରାର୍ଥୀଙ୍କୁ ଛାଡ଼ି ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି। ତାଙ୍କ ସହିତ ଆଉ ଦୁଇ କଂଗ୍ରେସ ବିଧାୟକ ସୋଫିଆ ଫିରଦୋସ ଓ ଦାଶରଥୀ ଗମାଙ୍ଗ ମଧ୍ୟ କ୍ରସ୍ ଭୋଟିଂ କରିଥିବା ନେଇ ରାଜ୍ୟ ରାଜନୀତି ସରଗରମ ହୋଇଥିଲା। ଏହା କେବଳ ଦଳୀୟ ଶୃଙ୍ଖଳା ଭଙ୍ଗ ନଥିଲା, ବରଂ ଓଡ଼ିଶା କଂଗ୍ରେସ ପାଇଁ ଏକ ବଡ଼ ଧକ୍କା ଥିଲା। କ୍ରସ୍ ଭୋଟିଂ ଖବର ଆସିବା ପରେ କଂଗ୍ରେସ ଆଉ ବେଶୀ ଡେରି କରିନଥିଲା। ରମେଶ ଜେନାଙ୍କୁ ଦଳରୁ ନିଲମ୍ବିତ କରାଗଲା। ହେଲେ ରମେଶ ଜେନା ଚୁପ୍ ବସିବା ଲୋକ ନୁହନ୍ତି। ନିଲମ୍ବନ ପରେ ସେ ଏକ ସାମ୍ବାଦିକ ସମ୍ମିଳନୀ ଡାକି ଯେଉଁ ବିସ୍ଫୋରଣ କଲେ, ତାହା ପ୍ରତିକ୍ରିୟା ନୁହେଁ, ବରଂ ଥିଲା ଖୋଲାଖୋଲି ପ୍ରତିଶୋଧର ଘୋଷଣା। ରମେଶ ଜେନା ସିଧାସଳଖ କହିଥିଲେ ଯେ ବିଜେଡ଼ିର 24 ବର୍ଷ ଶାସନରେ ତାଙ୍କୁ ଓ ତାଙ୍କ ପରିବାରକୁ ବହୁତ ହଇରାଣ କରାଯାଇଛି। ଏପରିକି ତାଙ୍କ 85 ବର୍ଷୀୟ ବାପା ମାଙ୍କୁ ମଧ୍ୟ ଅପମାନିତ ହେବାକୁ ପଡ଼ିଛି। ଏହାର ପ୍ରତିଶୋଧ ନେବା ପାଇଁ ସେହି ପଦକ୍ଷେପ ନେଇଛନ୍ତି ବୋଲି କହିଥିଲେ। କେବଳ ବିଜେଡି ନୁହେଁ, ସେ ପିସିସି ସଭାପତି ଭକ୍ତଚରଣ ଦାସଙ୍କୁ ମଧ୍ୟ ଟାର୍ଗେଟ କରି ତାଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଥିଲେ। ଏବେ ସଭ୍ୟପଦ ବିପଦରେ କି? ରମେଶଙ୍କ ଏହି ଖୋଲା ବିଦ୍ରୋହ ପରେ କଂଗ୍ରେସ ଆହୁରି କଠୋର ହୋଇଛି। ଦଳ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଇବା ସହ ଏବେ ତାଙ୍କ ବିଧାୟକ ପଦକୁ ରଦ୍ଦ କରିବା ପାଇଁ ସିଧା ବାଚସ୍ପତିଙ୍କ ପାଖରେ ପହଞ୍ଚିଛି। କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡାମ ଓ ପିସିସି ସଭାପତି ଭକ୍ତଚରଣ ଦାସ ନିଜେ ଯାଇ ବାଚସ୍ପତିଙ୍କୁ ଦାବିପତ୍ର ଦେଇଛନ୍ତି। ଏହାପରେ ରମେଶ ଜେନାଙ୍କ ରାଜନୈତିକ ଭବିଷ୍ୟତ ଉପରେ ଏକ ବଡ଼ ପ୍ରଶ୍ନବାଚୀ ଲାଗିଯାଇଛି। ଯଦି ବାଚସ୍ପତି କଂଗ୍ରେସର ଏହି ଆବେଦନକୁ ଗ୍ରହଣ କରନ୍ତି, ତେବେ ରମେଶଙ୍କୁ ତାଙ୍କ ବିଧାୟକ ପଦ ହରାଇବାକୁ ପଡ଼ିପାରେ। ତେବେ ଏହି ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ରମେଶ ଜେନାଙ୍କ କ୍ରସ୍ ଭୋଟିଂ ନିଷ୍ପତ୍ତି କ'ଣ ଠିକ୍ ଥିଲା? ତାଙ୍କର ଏହି ପ୍ରତିଶୋଧ ରାଜନୀତି କେତେ ଦୂର ଯୁକ୍ତିଯୁକ୍ତ? ଆପଣଙ୍କ ମତାମତ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଶା ଓ ବିଶ୍ୱାସ, ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାଇବେ। କଂଗ୍ରେସରୁ ବାହାରିବା ପରେ ରମେଶ ଜେନାଙ୍କ ଆଗରେ ଏବେ କେଉଁ ରାସ୍ତା ରହିଛି? ଆଗକୁ କ'ଣ ସମ୍ଭାବନା ରହିଛି? ମୋଟାମୋଟି ଭାବେ ଦେଖିବାକୁ ଗଲେ ତିନୋଟି ସମ୍ଭାବନା ସାମ୍ନାକୁ ଆସୁଛି। ପ୍ରଥମ ସମ୍ଭାବନା ହେଲା ବିଜେପିରେ ଯୋଗଦାନ। ରାଜ୍ୟସଭା ନିର୍ବାଚନରେ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଯେହେତୁ ସେ ଭୋଟ ଦେଇଥିଲେ, ତେଣୁ ତାଙ୍କର ବିଜେପିରେ ଯୋଗ ଦେବାର ସମ୍ଭାବନା ସବୁଠୁ ଅଧିକ ଦୃଢ଼ କରୁଛି। ଗଞ୍ଜାମରେ ନିଜର ପ୍ରଭାବ ଏବଂ ବିଜେଡି ବିରୋଧୀ ଆଭିମୁଖ୍ୟ ପାଇଁ ସେ ବିଜେପି ପାଇଁ ଏକ ଭଲ ବିକଳ୍ପ ହୋଇପାରନ୍ତି। ଯଦିଓ ଗଞ୍ଜାମର ସାଂସଦଙ୍କ ସହିତ ତାଙ୍କର ମତ ପାର୍ଥକ୍ୟ ରହିଛି, ତଥାପି ବିଜେପି ପାଇଁ ତାଙ୍କର ସମ୍ଭାବନା ଅଧିକ।
ଦ୍ୱିତୀୟ ସମ୍ଭାବନା ହେଉଛି, ସେ ସ୍ୱାଧୀନ ଭାବେ ଲଢ଼େଇ କରିବେ କି? ସାନଖେମୁଣ୍ଡିରେ ରମେଶ ଜେନାଙ୍କର ଏକ ବଡ଼ ବ୍ୟକ୍ତିଗତ ଭୋଟ ବ୍ୟାଙ୍କ ରହିଛି। ଏହି ଭରସାରେ ସେ ପୂର୍ବରୁ ମଧ୍ୟ ଜିତି ଆସିଛନ୍ତି। ନିଜ ଦମରେ ଯଦି ସେ ଲଢ଼ିବେ, ତେବେ ସେ ନିର୍ବାଚନ ଜିତିପାରିବେ ବୋଲି ମଧ୍ୟ ଇସାରା ଦେଇସାରିଛନ୍ତି। ତୃତୀୟ ସମ୍ଭାବନା ରହିଛି ବିଜେଡିରେ ମିଶିବା। ଯଦିଓ ସେ ବିଜେଡି ବିରୁଦ୍ଧରେ ପ୍ରତିଶୋଧର କଥା କହୁଛନ୍ତି, କିନ୍ତୁ ରାଜନୀତିରେ ତ କିଛି ଅସମ୍ଭବ ନୁହେଁ। କଟ୍ଟର ବିରୋଧୀ ପରବର୍ତ୍ତୀ ସମୟରେ ହାତ ମିଳାଇବାର ମଧ୍ୟ ଅନେକ ଉଦାହରଣ ରହିଛି। ଯେମିତି ଆପଣଙ୍କର ବାଲେଶ୍ୱର ରାଜନୀତି, ବାଲେଶ୍ୱରର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର ଜେନାଙ୍କ ମଧ୍ୟରେ କଟ୍ଟର ବିରୋଧ ରହିଥିଲେ ସତ୍ତ୍ୱେ ଏବେ ଦୁଇ ଜଣ ଏକାଠି ହୋଇପାରିଛନ୍ତି, ପରସ୍ପରକୁ ଫୁଲତୋଡ଼ା ଦେଇ ସ୍ୱାଗତ କରୁଛନ୍ତି। ତେଣୁ ଏବେକାର ପରିସ୍ଥିତିକୁ ଦେଖିଲେ ରମେଶ ଜେନା ଏ ତିନୋଟି ସମ୍ଭାବନା ମଧ୍ୟରୁ ବିଜେପିରେ ଯୋଗ ଦେବାର ସମ୍ଭାବନା ଅଧିକ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଶେଷ ନିଷ୍ପତ୍ତି କେବଳ ସେ ହିଁ ନେବେ। ଏହା ନିଶ୍ଚିତ ଯେ ତାଙ୍କ ଯିବା ପରେ ଗଞ୍ଜାମରେ କଂଗ୍ରେସ